ପୋଲିସ ଇନଡାଇରେକ୍ଟଲି ଗୋଟେ ଲୋକଟାର କମ୍ପ୍ଲେନଟାକୁ ଦମନ କରିବାକୁ ଚାହୁଁଛି। ଏବଂ ଦ୍ୱିତୀୟ ଜିନିଷ ଯଦି ଆପଣ କହିବେ, ସେ ଇନଡାଇରେକ୍ଟଲି ପୋଲିସ ଏନକରେଜ କରୁଛି ଗୋଟେ ଫଲ୍ସ ପୋକ୍ସୋରେ ଗୋଟେ କେସ୍ କର। ଯୋଉ ଯୋଉ ଥାନାର ଭାରପ୍ରାପ୍ତ ଅଧିକାରୀମାନେ ମହିଳାମାନେ ଅଛନ୍ତି, ସେଇ ଜାଗାରେ ବରଂ ଏ ପୁରୁଷମାନେ ଟିକେ ନ୍ୟାୟ ପାଉଛନ୍ତି ଏବଂ ପୁରୁଷମାନଙ୍କ କଥା କେହି ଶୁଣୁଛନ୍ତି। କିନ୍ତୁ ଯଦି ଯୋଉଠି ପୁରୁଷ ଅଧିକାରୀମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ଭାବରେ ପୁରୁଷମାନଙ୍କର କଥା ଶୁଣୁନାହାନ୍ତି। ଏଇଟା ହେଉଛି ବାସ୍ତବିକ ଦୁଃଖର କଥା। ଯଦି ଏ ଯୋଉ ଦିବ୍ୟାଙ୍ଗ ପିଲାଟି ମୋର ପରିବାର ବ୍ୟକ୍ତି ହେଇଥାନ୍ତା, ମୋର ଘର ପାଖର ପିଲାଟି ହେଇଥାନ୍ତା, ତାହେଲେ ମୁଁ କ'ଣ ତାକୁ ଏମିତି ହାରାସମେଣ୍ଟ କରିକି ଛାଡ଼ି ଦେଇଥାନ୍ତି କି? ସେ ଯୋଉ ଦିବ୍ୟାଙ୍ଗ ପିଲାଟି ଯୋଉ ରାଜଧାନୀରେ ଆଜି ଠିଆ ହେଇକିରି ଭୋ ଭୋ ହେଇକିରି କାନ୍ଦୁଛି, ଆଜି ଯୋଉ କଷ୍ଟ କରିକି ସେ ଟ୍ରେନରେ ବୁଲି ବୁଲି ଯେତିକି କଷ୍ଟ ମେହନତ କରି ଝାଳ ବୁହାଇ ଯେତିକି ପରିଶ୍ରମ କରିଛି, ତାର ଲୁହ, ତାର ନିଶ୍ୱାସ ଆପଣଙ୍କ ଉପରେ ନିଶ୍ଚିତ ଆଜ୍ଞା ପଡ଼ିବ। ଦେଖନ୍ତୁ, ଦୁଇଟା ଜିନିଷ ବର୍ତ୍ତମାନ ଭାରତବର୍ଷରେ ଯଦି ଆପଣ କହିବେ, ଦୁଇଟା ତିନିଟା ଆଇନର ମାନେ ବହୁତ ଜୋର ମିସୟୁଟିଲାଇଜ୍ ହେଉଛି। କୋଉଟା କୋଉଟା ଆପଣ ଯଦି କହିବେ, ପ୍ରଥମେ ହେଉଛି ଓମେନ୍ ଲ ଗୁଡ଼ାକ, 498 ହଉ, 376ର ଯେଉଁଟା ରେପ୍ର ଆଲିଗେସନ୍ ହଉ, 354 ଅସଦାଚରଣର ଜିନିଷଟା ହଉ ଏବଂ 509ର କଥା ହଉ ଏବଂ ଓମେନ୍ ସ୍ପେଶାଲ ଯେଉଁଗୁଡ଼ାକ ଓମେନ୍ ଲ ଅଛି, ଯଦି ଆପଣ ଦେଖିବେ, ସେଗୁଡ଼ା ପ୍ରାୟ ମିସୟୁଟିଲାଇଜ୍ ହେଉଛି। ଦ୍ୱିତୀୟ କୋଉଟା ମିସୟୁଟିଲାଇଜ୍ ହେଉଛି? ବର୍ତ୍ତମାନ ଗୋଟେ ପୋକ୍ସୋ କେସ୍ଟାକୁ ବର୍ତ୍ତମାନ ବହୁତ ଜୋରେ ମିସୟୁଟିଲାଇଜ୍ ହେଉଛି, ଯେଉଁଟାକି ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ଏଇ 2 ଦିନ ତଳେ ଜଜମେଣ୍ଟ ତାର ଉପରେ ରିଗାର୍ଡିଂ that issue ଅଛି, ଗୋଟେ ଜଜମେଣ୍ଟ ମଧ୍ୟ ଆସିଲାଣି ତାରି ଉପରେ, କେଉଁ ଭଳି ଭାବରେ ମିସୟୁଟିଲାଇଜ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ଯୋଡ଼ିଏ ଜିନିଷ ପାଇଁ ମିସୟୁଟିଲାଇଜ୍ ହେଉଛି। ପ୍ରଥମ ଜିନିଷ ହେଉଛି, ପୋକ୍ସୋ କେସ୍ ଯାହା ନାଁରେ ହେଉଛି, ତାର ଯଦି ବୟସ 16 ବର୍ଷରୁ କମ୍, ତାହେଲେ ତାଙ୍କୁ 20 ବର୍ଷରୁ ଅଧିକା ସଜା ହେଇଯାଉଛି। 16 ବର୍ଷରୁ ଅଧିକା ଅର୍ଥାତ୍ 16ରୁ 20 ଯଦି ଭିକ୍ଟିମ୍ ଅଛି, ମିନିମମ୍ ହେଉଛି 20 ବର୍ଷର ସଜା, ମିନିମମ୍ 20 ବର୍ଷ। ତେଣୁ ଏଇ ଯେଉଁ ଏବଂ ଆଉ ଗୋଟେ ତାଠୁ ଆଉ ଟିକେ ଆଗକୁ ଯଦି ଯିବା, ପୋକ୍ସୋ ଯେଉଁଠି ଲାଗୁଛି, ଯେଉଁ କେସ୍ରେ ଯଦି କନଭିକ୍ସନ୍ ହେଉଛି କିମ୍ବା ଏଫଆଇଆର୍ ହେଉଛି, ଚାର୍ଜସିଟ୍ ହେଉଛି, ତାହେଲେ ସମ୍ପୃକ୍ତ ଯିଏ ଭିକ୍ଟିମ୍ ଅଛି ତାଙ୍କ ପରିବାର ଲୋକକୁ ମାନେ ପୁରା ମୋଟା ରକମର 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଭିକ୍ଟିମ୍ କମ୍ପେନସେସନ୍ ବୋଲି ଯେଉଁଟା କହୁଛେ, ସେଟାକୁ ମିଳୁଛି। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ମାଧ୍ୟମ ହେଇଯାଇଛି ଲୋକମାନଙ୍କୁ ବ୍ଲାକମେଲିଂ କରିବା, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ଆଉ ଗୋଟେ କୋଉଟା ମିସୟୁଟିଲାଇଜ୍ ହେଉଛି? SC ST ଲ। SC ST ଲଟା ମଧ୍ୟ ବହୁତ ଜାଗାରେ ଦୁରୁପଯୋଗ ହେଉଛି। କାହିଁକି ନା ବର୍ତ୍ତମାନ ଦେଖିବେ, ଏଇଥିରେ ସେଇ କମ୍ପେନସେସନ୍ ଏବଂ ଯେକୌଣସି ଲୋକ ଗୋଟେ ଯେକୌଣସି ନାଁରେ ଗୋଟେ ଯଦି ଜଣେ କିଏ SC ST ହେଇଥିବ, ସେ ତା ନାଁରେ SC ST ଗୋଟେ କେସ୍ଟେ କରିଦେଇ ପାରୁଛି। ତେଣୁ ଏଠି ଯେଉଁ ପର୍ଟିକୁଲାର ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ଏ ଘଟଣାଟିରେ ପୋଲିସ ଏଇଟା ଗୋଟେ ଯେହେତୁ ଆଗ ଏଭିଡେନ୍ସ ଅଛି, ତେଣୁ ଏଠି ଆଚ୍ଛା, ଗୋଟେ ଲୋକ ମନେକର ଗୋଟେ ଝିଅଟିଏ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କଲା। ଆଚ୍ଛା, ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କଲା ଏବଂ ତାଙ୍କୁ ମ୍ୟାରେଜ୍ କରିବା ପାଇଁ କହିଲା, ଭଲ ମନ୍ଦ ସବୁ କଥା। ଆଚ୍ଛା, ସେଠି ଗୋଟେ ଲୋକଟେ କହିବ କି ତୁ ଆଗ ମାଟ୍ରିକ ସାର୍ଟିଫିକେଟଟା ଦେଖା ବୋଲି? ଏବଂ ଆଉ ଗୋଟେ କଥା ମୁଁ ସେଥିରେ ଦେଖୁଥିଲି, ତାଙ୍କ ବାପା ମା ମଧ୍ୟ ତା ଦେହରେ ସମ୍ପୃକ୍ତ ଅଛନ୍ତି। ମୁଁ ତାଙ୍କର ଭିଡ଼ିଓ ଟିକେ ଦେଖୁଥିଲି ଯେ ଗୋଟେ ଦିବ୍ୟାଙ୍ଗ ପିଲାଟେ, ତାଠୁ ଗୋଟେ ଲୋକ ମନେକର 1,25,000 ନା କ'ଣ ନେଇଯାଇଛନ୍ତି। ତେଣୁ ଏଇଟା ହେଉଛି ବାସ୍ତବିକ ଏଇଟା ଗୋଟେ ଚିନ୍ତାର କାରଣ ଏବଂ ଏଇଟା ପୋଲିସ ତା ନିଜ ଆଡ଼ୁ ଏଇଟା କମ୍ପ୍ଲେନଟା ଲଜ୍ କରିବା କଥା। କାହିଁକି ଯଦି ସେମାନେ ମନେକର ଦେଖନ୍ତୁ, ତା ମାନେ ପୋଲିସ ଇନଡାଇରେକ୍ଟଲି ଗୋଟେ ଲୋକଟାର କମ୍ପ୍ଲେନଟାକୁ ଦମନ କରିବାକୁ ଚାହୁଁଛି। ଏବଂ ଦ୍ୱିତୀୟ ଜିନିଷ ଯଦି ଆପଣ କହିବେ, ସେ ଇନଡାଇରେକ୍ଟଲି ପୋଲିସ ଏନକରେଜ କରୁଛି ଗୋଟେ ଫଲ୍ସ ପୋକ୍ସୋରେ ଗୋଟେ କେସ୍ କର, ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। ତାର ଅର୍ଥ ହେଉଛି ସେୟା କି ମନେକର ଗୋଟେ ଛୋଟ ପିଲାଟେ ଯିଏ ନାବାଳକ, ତା ନାଁରେ ମନେକର ଗୋଟେ ଜାଗାରେ ସିଏ ଗୋଟେ କ୍ରାଇମଟେ କଲା, ଆପଣ ତା ନାଁରେ ଏଫଆଇଆର ରେଜିଷ୍ଟ୍ରେସନ କଲେ ଅସୁବିଧା କୋଉଠି? ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି, ଲଳିତା କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ UP, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, where there is a cognizable offence is made out, ଯଦି ହେଉଛି ମେଡ୍ ଆଉଟ୍ ହେଉଛି, ଏଫଆଇଆର ରେଜିଷ୍ଟ୍ରେସନ ହେଉଛି ମାଣ୍ଡାଟୋରି। ଯଦି ବାଇଚାନ୍ସ କୌଣସି ସମ୍ପୃକ୍ତ ପୋଲିସ ଅଧିକାରୀ ଏଫଆଇଆରଟାକୁ ରେଜିଷ୍ଟ୍ରେସନ ନ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ଅଫ୍ the court, ଅଦାଲତ ଅବମାନନା କେସ୍ ମଧ୍ୟ ରୁଜୁ କରାଯାଇପାରିବ। ତେଣୁ ଏଠି ମନେକର ଗୋଟେ ଲୋକ ତାଠୁ ପଇସାଟା ସେ ନେଇଛନ୍ତି, ସେ ନାବାଳକ ହଉ, ସରି, ନାବାଳିକା ହଉ, ଅସୁବିଧା କ'ଣ ହେଲା? ତମେ ତାଙ୍କ ନାଁରେ ଗୋଟେ ଏଫଆଇଆରଟେ କର, କଗ୍ନିଜେବଲ ଅଫେନ୍ସଟା ମେଡ୍ ଆଉଟ୍ ହେଉଛି, ତାପରେ ଦେଖାଯିବ in the time of investigation ଇଏ ଲୋକଟି ସତ କହୁଛି କି ସିଏ ତା ନାଁରେ ପୋକ୍ସୋରେ କେସ୍ କରୁଛି। ଇଏ ତ ତାକୁ କୌଣସି ପ୍ରକାର ମିସବିହେଭ୍ କରିନି, ଇଏ ଲୋକଟି ତା ସାଙ୍ଗେ କୌଣସି ସମ୍ପର୍କ ରଖିନି, ତେଣୁ ପୋକ୍ସୋରେ ଆସିବ କୋଉଠି ସେଠି? ପୋକ୍ସୋ କେସ୍ଟାକୁ ଆସିବା ପାଇଁ ହେଲେ ଜଣେ ନାବାଳିକା ସହିତ ଅସଦାଚରଣ ହଉ, ଜଣେ ନାବାଳିକାକୁ କୌଣସି ପ୍ରକାର ମିସବିହେଭ୍ ହଉ, ଜଣେ ନାବାଳିକା ସହିତ ଶାରୀରିକ ସମ୍ପର୍କ ହଉ, ଏ ଘଟଣା ଗୁଡ଼ିକ ଯଦି ଆସିବ, ତାହେଲେ ପୋକ୍ସୋରେ ଗୋଟେ କେସ୍ କରାଯିବ। ତା ପୂର୍ବରୁ ଇଏ ପୁରା ନିଜେ ଯେଉଁ ବର୍ତ୍ତମାନ ଭିକ୍ଟିମ୍, ୟାକୁ କାହାକୁ ଅଣାଯିବ? ଏଇ ଯେଉଁ ଦିବ୍ୟାଙ୍ଗ ପିଲାଟି।
ବର୍ତ୍ତମାନ ସେ ପିଲାଟି କହୁଛି କ'ଣ ଯେ ମୁଁ ଏଇଭଳି ଭାବରେ ଠକାମିର ଶିକାର ହେଇଛି। That is a 420। 420ରେ ତମେ ତା ନାଁରେ କେସ୍ କଲେ ଅସୁବିଧା କେଉଁଠି ରହୁଛି? ତେଣୁ କେଉଁଠି ନା କେଉଁଠି ଏଇଟା ହେଉଛି ଗୋଟେ ମାନସିକତା ବର୍ତ୍ତମାନ ଦେଖାଦେଇଛି ପୋଲିସମାନଙ୍କର ଏବଂ ସେମାନେ ନିଜେ ବୁଝିପାରୁନାହାନ୍ତି। ସେମାନେ ବି ଜଣେ ଜଣେ ପୁରୁଷ, ଯେଉଁ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ଜେନେରାଲ ସେନ୍ସରେ। ଆଉ ଆପଣ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ମୁଁ ଯାହା ମାନେ ବର୍ତ୍ତମାନ ଏଇ ଯେଉଁ ଆଇନ ପେସା ଭିତରେ ରହିକିରି ମୁଁ ଯାହା ଫିଲ୍ କରୁଛି, ବର୍ତ୍ତମାନ ଯେଉଁ ଯେଉଁ ଥାନାର ଭାରପ୍ରାପ୍ତ ଅଧିକାରୀମାନେ ମହିଳାମାନେ ଅଛନ୍ତି, ସେଇ ଜାଗାରେ ବରଂ ଏ ପୁରୁଷମାନେ ଟିକେ ନ୍ୟାୟ ପାଉଛନ୍ତି ଏବଂ ପୁରୁଷମାନଙ୍କ କଥା କେହି ଶୁଣୁଛନ୍ତି। କିନ୍ତୁ ଯଦି ଯେଉଁଠି ପୁରୁଷ ଅଧିକାରୀମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ଭାବରେ ପୁରୁଷମାନଙ୍କର କଥା ଶୁଣୁନାହାନ୍ତି। ଏଇଟା ହେଉଛି ବାସ୍ତବିକ ଦୁଃଖର କଥା। କାହିଁକି ନା ପ୍ରଥମେ ସେମାନେ କୋଶ୍ଚିନ୍ କରିବା କଥା, ଯଦି ଏଇ ଯେଉଁ ଦିବ୍ୟାଙ୍ଗ ପିଲାଟି ମୋର ପରିବାର ବ୍ୟକ୍ତି ହେଇଥାନ୍ତା, ମୋର ଘର ପାଖର ପିଲାଟି ହେଇଥାନ୍ତା, ତାହେଲେ ମୁଁ କ'ଣ ତାକୁ ଏମିତି ହାରାସମେଣ୍ଟ କରିକି ଛାଡ଼ି ଦେଇଥାନ୍ତି କି? ଯଦି ସିଏ ଆସି ଗୋଟେ କମ୍ପ୍ଲେଣ୍ଟ କରୁଛି ଯେ ମୁଁ ଏମିତି ଠକାମିର ଶିକାର ହେଇଛି, ତା ମାନେ ଆପଣମାନେ ଏନକରେଜ କରୁଛନ୍ତି ଏମିତି ଲୋକମାନଙ୍କୁ ଠକ। ଆଚ୍ଛା, ଯଦି କୋଉଠି ଏମିତି, is there any law in our country ଯେ ଗୋଟେ ନାବାଳିକା କିମ୍ବା ନାବାଳକ ପିଲା ନାଁରେ କେସ୍ ହେଇପାରିବ ନାହିଁ? ସେମିତି କିଛି ଲ ଅଛି କି? ସେମିତି ତ କିଛି ଲ ନାହିଁ। ତେଣୁ ତାଙ୍କୁ ଯଦି ମାନେ ଯେଉଁ ଓଳିଆରୁ ପଡ଼ି ଗଜା, ଯଦି ଗୋଟେ ଆଜି ସେ ନାବାଳିକା ଅଛି, ଯଦି ଗୋଟେ ଦିବ୍ୟାଙ୍ଗ ପ୍ରତି ତାର ଦୟା ଆସିଲାନି, ଆମେ ଜେନେରାଲ ସେନ୍ସରେ କ'ଣ କରୁ? ଯେକୌଣସି ଗୋଟେ ଜାଗାରେ ଠିଆ ହେଲେ ମଧ୍ୟ, ଯେକୌଣସି ଜାଗାରେ ଯଦି ଆମେ ଦେଖୁ ଜଣେ ଦିବ୍ୟାଙ୍ଗ ଲୋକ, ଆମେ ସଙ୍ଗେ ସଙ୍ଗେ ଆମର କେଉଁଠି ନା କେଉଁଠି ଆମ ଭିତରେ ଗୋଟେ ଆସେ ଯେ ନାଇଁ ନାଇଁ, ସେ ଜଣେ ଦିବ୍ୟାଙ୍ଗ, ତାଙ୍କ ପ୍ରତି କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଗୋଟେ ଯଦି ମାନେ ଗୋଟେ ଦୟା ମନୋଭାବ ଆସେ, ଯଦି ଆପଣ କହିବେ ନାଇଁ ନାଇଁ, ସେମାନଙ୍କୁ ଆଗ ବ୍ୟବସ୍ଥା ସେମାନଙ୍କର କରାଯାଉ, କାହିଁକି ନା ସେମାନେ ଦିବ୍ୟାଙ୍ଗ। ତେଣୁ ଏଠି ଯଦି ଗୋଟେ ଲୋକ ସବୁ ଜିନିଷ ଜାଣି ସାରିଲା ପରେ ସେ ଲୋକଟି ଯାଇକିରି ଗୋଟେ ଦିବ୍ୟାଙ୍ଗ ଲୋକକୁ ଠକି ପାରିଲା, ପୁଣି କ'ଣ ପାଇଁ ନା ବିବାହର ପ୍ରଲୋଭନ ଦେଖେଇ। ଏଇଭଳି ଆ ପୂର୍ବରୁ ବହୁତ ଘଟଣା ଘଟିଛି। କିନ୍ତୁ ମାନେ ଏଇ ଯେଉଁ ପର୍ଟିକୁଲାର ଜିନିଷଟାକୁ ଯଦି ବହୁତ ସେନ୍ସିଟିଭ ଇସ୍ୟୁ, ଏବଂ ମୁଁ ଆପଣଙ୍କ ଟିଭି ଯଦି କେନ୍ଦ୍ରାପଡ଼ାର ଏସ୍ପି ଦେଖୁଥାନ୍ତି କିମ୍ବା ଏ କେନ୍ଦ୍ରାପଡ଼ାର ଜନସାଧାରଣ ଦେଖୁଥାନ୍ତି କିମ୍ବା ସେ ଯେଉଁ ଥାନାଧିକାରୀ ଦେଖୁଥାନ୍ତି, ତାଙ୍କୁ ହାତ ଯୋଡ଼ି କରି ନିବେଦନ କରୁଛି ସମସ୍ତଙ୍କୁ, ଏଇ ଯେଉଁ ପିଲାଟି କିଭଳି ଭାବରେ ନ୍ୟାୟ ପାଇବେ ତାର ବ୍ୟବସ୍ଥା କରାଯାଉ। ନତୁବା ସେ ଯେଉଁ ଦିବ୍ୟାଙ୍ଗ ପିଲାଟି ଯେଉଁ ରାଜଧାନୀରେ ଆଜି ଠିଆ ହେଇକିରି ଭୋ ଭୋ ହେଇକିରି କାନ୍ଦୁଛି, ଆଜି ଯେଉଁ କଷ୍ଟ କରିକି ସେ ଟ୍ରେନରେ ବୁଲି ବୁଲି ଯେତିକି କଷ୍ଟ ମେହନତ କରି ଝାଳ ବୁହାଇ ଯେତିକି ପରିଶ୍ରମ କରିଛି, ତାର ଲୁହ, ତାର ନିଶ୍ୱାସ ଆପଣଙ୍କ ଉପରେ ନିଶ୍ଚିତ ଆଜ୍ଞା ପଡ଼ିବ। ସବୁ ଆପଣ ଦୁନିଆରେ ସମସ୍ତଙ୍କୁ ଠକି ଦେଇପାରିବେ। भगवान का घर देर है लेकिन अंधेरा नहीं। ଟାଇମ୍ ଆସିବ, ଗୋଟେ ସମୟ ଆସିକି ପହଞ୍ଚିବ, ଏଇ ଯେଉଁ ପୋଲିସ ଅଫିସର ମାନେ ପୁରୁଷମାନଙ୍କୁ ଯେଉଁ ବେଖାତିର କରୁଛନ୍ତି, ଗୋଟେ ପୁରୁଷକୁ ନ୍ୟାୟ ପାଇବା ପାଇଁ ଯେଉଁ ବଞ୍ଚିତ କରୁଛନ୍ତି, ଗୋଟେ ପୁରୁଷ ଯେତେବେଳେ ପୋଲିସ ଷ୍ଟେସନ ଯାଉଛି ତାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ବିଦା କରିଦେଉଛନ୍ତି, ତାର ଯେଉଁ ଦଣ୍ଡ ସେ ପୋଲିସ ଅଫିସର ନିଶ୍ଚିତ ପାଇବେ। ଆପଣ ଦେଖନ୍ତୁ, ନିଶ୍ଚିତ ପାଇବେ। ଏବଂ ଆମେ ମଧ୍ୟ ଦେଖୁଛୁ ବର୍ତ୍ତମାନ ଯେଉଁ ପୋଲିସ ଅଫିସର ମାନେ ଯେତେବେଳେ ଯେଉଁ ସମୟରେ ସେମାନଙ୍କ ପାଖେ ପାୱାର ଥାଏ, ଯେତେବେଳେ ଥାନାଧିକାରୀ ହେଇ ଜମିଦାର ହେଇ ଗୋଟେ ଗୋଟେ ଜାଗାରେ ସେ ଥାନାର ମାଲିକ ହେଇ ବସିଥାନ୍ତି, ଯେଉଁ ସମୟରେ ସେମାନେ ମିସବିହେଭ୍ କରନ୍ତି, ସେମାନେ ବୁଝିପାରନ୍ତିନି ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳ କାଳ ଆସୁଛି। ଅର୍ଥାତ୍ କୌଣସି ଲୋକ ପାଖରେ ପାୱାରଟା ସବୁଦିନ ରହେ ନାହିଁ। ଆପଣ ଯେମିତି ଗୋଟେ ଗାଡ଼ିରୁ ପେଟ୍ରୋଲ ସରିଯାଉଛି, ସେ ବନ୍ଦ ହେଇକି ଠିଆ ହେଇଯାଉଛି, ଗୋଟେ ମୋବାଇଲରୁ ବ୍ୟାଟେରୀଟା ସରିଗଲେ ସେ ପୁଣି ଚାର୍ଜ କରିବାକୁ ପଡ଼ୁଛି, ଠିକ୍ ସେଇଭଳି ଭାବରେ ଯେଉଁମାନଙ୍କୁ ସବୁ ପାୱାର ଦିଆଯାଇଛି, ସେ ପାୱାର ଯଦି ଦୁରୁପଯୋଗ କରିବ, ଭଗବାନ ଶ୍ରୀକୃଷ୍ଣ କହିଲେ ଗୀତାରେ କ'ଣ କହିଲେ? ମୁଁ ସେଇ ଲୋକମାନଙ୍କୁ ପାୱାର ଦିଏ ଯିଏ ପାୱାରର ଦୁରୁପଯୋଗ କରେ ନାହିଁ। ଯେଉଁ ଲୋକ ପାୱାରର ଦୁରୁପଯୋଗ କରେ, ସେ ଲୋକଠାରୁ ମୁଁ ପାୱାରଟାକୁ ନେଇଯାଏ। ଅର୍ଥାତ୍ ଯେଉଁମାନଙ୍କୁ ଆଜି ଥାନାଧିକାରୀ ଭାବରେ ଦିଆଯାଇଛି ଲୋକମାନଙ୍କୁ ସର୍ଭିସ କରିବା ପାଇଁ, ଯେଉଁମାନଙ୍କୁ ଥାନାଧିକାରୀର ପୋଷ୍ଟ ଦିଆଯାଇଛି ଲୋକମାନଙ୍କୁ ସବୁ ସର୍ଭିସ ଦେବା ପାଇଁ, ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା ପାଇଁ, ଯେଉଁମାନେ ଏଇଭଳି ଲୋକମାନଙ୍କୁ ନିରାଶ୍ରୟ, ଯେଉଁମାନେ ନିରାଶ୍ରୟ ତାଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥନା କରିବା ପାଇଁ, ସେମାନଙ୍କ କଥା ବୁଝୁନାହାନ୍ତି, ସେମାନେ ତାଙ୍କର ଦଣ୍ଡ ପାଇବେ, ପାଇବେ ଏବଂ ପାଉଛନ୍ତି ମଧ୍ୟ।